ନନ୍ଦନ की, ଚରମ ପାଣି की, ଚରମ ପୁରୁଷ की, ଚରମ ଧାରେ की। ପ୍ରଭୁ ଇଚ୍ଛା ପୁନବଲମ୍ବେ କବାର ହରି ବୋଲ। କୃଷ୍ଣ କଲ୍ୟାଣ ବିଶ୍ୱ ମଙ୍ଗଳ ବଲମ୍ବେ କବାର ହରି ବୋଲ। ଆହୁରି କବାର। ଆଜି ଆମେ ମାନେ ସମ୍ପ୍ରଦାୟ ବନେଇଛେ, କାରଣ ଆମେ ସତ୍ୟକୁ ଦେଖିବା ପାଇଁ ଚାହିଁନେ ଆମେ ମାନେ। ତେଣୁ ଅନେକ ଜାତି, ଅନେକ ଧର୍ମ, ଅନେକ ବର୍ଣ୍ଣ ତିଆରି କରି ରାତି ପାଇଲେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛେ। ତୁ ମୁଁ, ତୁ ମୁଁ। ଆରେ ତୁ ନୁହେଁ ନା ମୁଁ ନୁହେଁ, ଗୋଟିଏ। ତୋର ବାପା ଯେଇ, ମୋର ବାପା ସେଇ। ତୁ ବି ତୋ ଆତ୍ମା ନମ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟେ ପ୍ରଚୋଦୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତୁ ବି ଆତ୍ମ ରୂପରେ ଗଠିତ, ମୁଁ ବି ଆତ୍ମା ରୂପରେ ଗଠିତ। ତେଣୁ ମୋ ଆତ୍ମା ସେଇ ପରମେଶ୍ୱର ଠାରୁ ଆସିଛି, ତୋ ଆତ୍ମା ବି ପରମେଶ୍ୱର ଠାରୁ ଆସିଛି। ତେଣୁ ତୋର ବାପା ଯେଇ, ମୋର ବାପା ସେଇ। ତ ଦିଟା ବାପାର ଦିଟା ଛୁଆ, ତାହେଲେ କାହିଁକି ବାଡ଼ିଆ ବାଡ଼ିଆ? ବାପା ତ ଗୋଟାଏ, ଦିଟା ନୁହେଁ ରେ। ସେଇଥିପାଇଁ ଠାକୁରେ କହିଲେ, ଭ୍ରାତୃତ୍ୱ ଭାବ ପୋଷଣ କର। ଏ ଜଗତରେ ସମସ୍ତେ ତୋର ଭାଇ, କାରଣ ଶରୀର ନୁହେଁ, ତୋର ଆତ୍ମାରେ ସମ୍ପର୍କ ଗଠନ କର। କାରଣ ଇଏ ସଂସାରରେ ଶରୀରର ମୂଲ୍ୟ କିଛି ନାହିଁ। ଠାକୁରଙ୍କୁ ଦିନେ ପଚାରିଲି, ମୁଁ କହିଲି, ପ୍ରଭୁ, ଇଏ ମଣିଷର ସାମର୍ଥ୍ୟତା ବା ଶକ୍ତି କେତେ? ଠାକୁରେ କହିଲେ, ମଣିଷ ହଉଛି ନିଜ ଭିତରେ ପୂର୍ଣ୍ଣ। ମୁଁ କହିଲି, ଅର୍ଥ କେତେ ଅଙ୍କ? ନା, ମଣିଷ ହଉଛି ପୂର୍ଣ୍ଣର ଅଙ୍କ ସଂଖ୍ୟା କେତେ? ମୁଁ କହିଲି, ପ୍ରଭୁ, 100। ମୁଁ କହିଲି, ପୂର୍ଣ୍ଣ କହିଲେ କମ୍ପ୍ଲିଟ ମାନେ 100, 100। ନା, ତାହେଲେ ମଣିଷ ହଉଛି 100। ମୁଁ କହିଲି, ସତରେ ଆମେ 100 ନା? ମୁଁ କହିଲି, ପ୍ରଭୁ, ଆପଣ କେତେ? ନା, ମୁଁ ହେଲି ଏକ। ମୁଁ କହିଲି, ଆପଣଙ୍କ ଠାରୁ ଆମେ ଏତେ ପାୱାରଫୁଲ, 99 ଗୁଣା ପାୱାରଫୁଲ? ଠାକୁର କହିଲେ, ହଁ, ହେଇଥିବ। ମୁଁ କହିଲି, ଆପଣ ଏକ? ମୁଁ କହିଲି, ଆଜ୍ଞା। ନା, ତୁମେ? ମୁଁ କହିଲି, ପ୍ରଭୁ, ମୁଁ କେତେ? ନା, 100। ମୁଁ ଖୁସି ହେଇଗଲି। ମୁଁ କହିଲି, 100, ସେ ଏକ, ମୁଁ ପାୱାରଫୁଲ। ଠାକୁରେ, ମୁଁ କହିଲି, ପ୍ରଭୁ, ତଥାପି ବି କାହିଁକି ଏ ଜୀବ ତମକୁ ଡାକୁଛି? ଠାକୁରେ କହିଲେ, ତୁମେ 100 ଆଉ ଆମେ ଏକ, କିନ୍ତୁ ଥରେ ଆମକୁ ତମ ଭିତରୁ ଲିଭେଇକି ଦେଖ, ତମ ମୂଲ୍ୟ କେତେ। ତୁମେ 100 ଆଉ ମୁଁ ଏକ। ସିଏ ଏକକୁ ଏ 100ରୁ ଲିଭେଇକି ଦେଖେ, ରହିଲା କେତେ? 100 ଲେଖିଥବୁ, ଏକକୁ ଲିଭେଇ ଦବୁ, ତାଙ୍କୁ କାଢିଦେ, କେତେ ରହିଲା? କେତେ? ଶୂନ ବା। ତା ମୂଲ୍ୟ କଣ? କିଛି ନାହିଁ। ତା ଅର୍ଥ ତୁ 100 ଅଛୁ, ସିଏ ଏକ ଅଛି ବୋଲି। ସିଏ ଏକ ଯୋଉଦିନ ପଳେଇବ, ସେଦିନ ତୁ କେତେ ହବୁ? 100ରୁ ଡାଇରେକ୍ଟ ଶୂନ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠା ବରଧନ ବିଦ୍ୟୋ ଶରଣମ କୃତସ୍ତେ। ଯୋଉଦିନ ସିଏ ଚାଲିଯିବେ, ସେଦିନ ଆଖି ଥବ ଆଖି ଦେଖିବନି, କାନ ଥବ କାନ ଶୁଣିବନି, ପାଟି ଥବ ପାଟି କହିବନି। ସଂସାର ଥିବ, ଟଙ୍କା ଥିବ, ଜାଗା ଥିବ, ବାଡ଼ି ଥିବ, ପରିବାର ଥିବ, କିନ୍ତୁ ଏ କିଛି ସବୁ ଛାଡ଼ିକିରି ପଳେଇବ। ଇଏ ସବ ଥାଇକିରି ବି ନଥିବା ସହିତ ସମକକ୍ଷ ହୋଇଯିବ। ତେଣୁ ଧନରେ, ସିଏ ଅଛି ବୋଲି ତୁ 100 ହେଇକିରି ଅଛୁ, ଠିକ? ସିଏ ଯେବେ ନ ରହିବ, ତୋ ମୂଲ୍ୟ କିଛି ନାହିଁ। ତେଣୁ ସମ୍ପର୍କ ଏକ ସାଙ୍ଗରେ କରେ, 100 ସାଙ୍ଗରେ ନୁହେଁ। କାରଣ ଇଏ 100 ମିଛ, ସେ ଏକ କଣ ସତ।
ହରି ହରି ବୋଲ।
ତେଣୁ ଧନରେ, ଏକ ସାଙ୍ଗରେ ପ୍ରେମ, ତାକୁ ହିଁ କହିଲେ ତତ୍। ଆମ ସମ୍ପର୍କ କଣ? ସତ୍ୟତା। ଆମ ସମ୍ପର୍କ ଆତ୍ମାର। ଆଜି ଆମେ ଦେଖିଲେ ଜଣେ ଗୁରୁ ଭାଇ ଆଉ ଜଣେ ଗୁରୁ ଭାଇକି ଦେଖିଲେ କଣ କହୁଛୁ? ଗୁରୁସ୍ୱାମୀ। କାହାକୁ କହୁଛୁ ଭାଇ? କାହାକୁ ଗୁରୁସ୍ୱାମୀ କହୁଛୁ? ଦେଖିଲେ ନମସ୍କାର କହନ୍ତି ବା ପ୍ରଣାମ କହିବ। କିଏ? ମୁଁ ଗୁରୁସ୍ୱାମୀ।
ତମେ ଗୁରୁସ୍ୱାମୀ, ଆଉ ମୁଁ ଗୁରୁସ୍ୱାମୀ କହୁଛି ଯେ କାହାକୁ ଗୁରୁସ୍ୱାମୀ କହୁଛି? ତମକୁ କହୁଛି। ତୁମ ଭିତରେ ଥିବା ମୋ କେଶବଙ୍କୁ ଗୁରୁସ୍ୱାମୀ ଜଣାଅ। ତା ଅର୍ଥ ତୋ ଭିତରେ ଯିଏ, ମୋ ଭିତରେ ସିଏ। ତେଣୁ ଗୁରୁସ୍ୱାମୀ କହିବାର ଅର୍ଥ ଆମେମାନେ ଆତ୍ମ ସମ୍ମାନ ପ୍ରଦାନ କରୁଛୁ। ତୋର ମୋ ସହିତ ସମ୍ପର୍କ ଆତ୍ମାର, ତେଣୁ ଆମେ ଗୁରୁସ୍ୱାମୀ କହୁଛୁ। ନମସ୍କାର କହିଲେ ବ୍ୟକ୍ତି ସହିତ ସମ୍ପର୍କ ହେଇଯିବ, ତେଣୁ ଗୁରୁସ୍ୱାମୀ କହି ଆମେ ଆତ୍ମ ସମ୍ପର୍କ ସୃଷ୍ଟି କରୁଛୁ। ତେଣୁ ଆଜି ଆମର ସମ୍ପର୍କ କ'ଣ? ଆତ୍ମାର, ଠିକ ନା? ଏଠି କିଏ ବ୍ରାହ୍ମଣ ଅଛି, କିଏ କ୍ଷତ୍ରିୟ ଅଛି, କିଏ ବୈଶ୍ୟ ଅଛି, କିଏ ଶୂଦ୍ର ଅଛି, କିନ୍ତୁ ଆମେ ସମସ୍ତେ କ'ଣ କହୁଛେ? ଆମେ ଭାଇ ଭଉଣୀ। କାହିଁକି ନା ମୋର ବାପା ଯେଇ, ତୋର ବାପା ସେଇ, ଆମର ଆତ୍ମାର ସମ୍ପର୍କ। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସଂସାରରେ ତ ଅଛନ୍ତି, ଆତ୍ମାର ଜାତି କ'ଣ କୁହ ଭାଇ? ଆତ୍ମାର ଜାତି କ'ଣ ଅଛି? ନାଇଁ। ତେଣୁ ଆମ ସମ୍ପର୍କ ବି ଜାତିର ନୁହେଁ, ଆତ୍ମା। ତେଣୁ ଶାସ୍ତ୍ର କହିଲେ ଗୁରୁ ଦରବାରରେ ଆତ୍ମ ସମ୍ପର୍କ ଗଠନ କରାଯାଏ।
ହରି ହରି ବୋଲ।
କୁହାଗଲା ତେଣୁ ଆତ୍ମଜ୍ଞାନକୁ ବୁଝ, ଆତ୍ମାକୁ ବୁଝ। ତାପରେ ହେଲା ତନୁ। ତନୁ କହିଲେ ଶରୀର। ଠାକୁର ଚରମରେ ଲେଖିଲେ, ଏ ଦେହ ଥିଲେ ସର୍ବ ପାଇ, ଏ ଦେହ ଥିଲେ ହିଁ କଣ ସବୁ ମିଳିପାରିବ। ପୁଣି ଲେଖିଲେ, ଦେହ ଜ୍ଞାନ ରଖିଲେ ମତେ ପାଇବୁ ନାହିଁ ରେ ବାବୁ। ଲେଖିଛନ୍ତି ନା ନାଇଁ ଭାଇ? ଦେହ ଜ୍ଞାନ ରଖିଲେ ମତେ ପାଇବୁ ନାହିଁ। ପୁଣି କହିଲେ, ଏ ଦେହ ଥିଲେ ସର୍ବ ପାଇବୁ। ତାହେଲେ ଏ ଦେହ ନଥିଲେ ଭଗବାନ ମିଳିପାରିବେନି। ଆଜି ଯଦି ଆମେ ଈଶ୍ୱର ନାମ କରୁଛେ, ଠାକୁରଙ୍କୁ ପାଇଛେ, ଠାକୁରଙ୍କ ଧାରା ନେଇଛେ, ଠାକୁରଙ୍କ ଭଜନ ଶୁଣୁଛେ, ପ୍ରଭୁଙ୍କ କୀର୍ତ୍ତନ ଶୁଣୁଛେ, ତାହେଲେ କାହା ପାଇଁ? ଏ ଦେହ ପାଇଁ। ତେଣୁ ଏ ଦେହ ନଥିଲେ ଆମେ ଭଗବାନଙ୍କୁ ପାଇଥାନ୍ତେ? ତେଣୁ ଏ ଦେହ ଥିଲେ ସର୍ବ ପାଇ, କିନ୍ତୁ ଯଦି ଦେହ ଜ୍ଞାନ ରଖିବୁ ତାହେଲେ ସିଏ ମିଳିବେ ନାହିଁ। କାରଣ ଇଏ ଦେହ ତାଙ୍କୁ ପାଇବା ପାଇଁ ଆବଶ୍ୟକ, କିନ୍ତୁ ତୁ ଏ ଦେହ ଭିତରେ ଜଡ଼ିତ ହେଇଯାଇଛୁ। ମୋ ଦେହ ତୋର ନୁହଁ, ତାର। ତେଣୁ ସେ ଜଡ଼ିତ ହନା। ତେଣୁ ଆକୁ କହନ୍ତି ତନୁ। ତେଣୁ ଶାରୀରିକ ଜ୍ଞାନ ଆତ୍ମିକ ଜ୍ଞାନକୁ ଧରେ, ତାପରେ ଶରୀରକୁ ଆତ୍ମା ସହିତ ଯୁକ୍ତ କରେ, ତତ ତନୁ। ତାପରେ ତନ୍ମାତ୍ରା। ତନ୍ମାତ୍ରା କହିଲେ ଏ ଜଗତରେ ସମସ୍ତ ଜ୍ଞାନର ସାର ତନ୍ମାତ୍ରା ଭିତରେ ପ୍ରଭୁ ରଖିଛନ୍ତି। କହିଲେ ତନ୍ମାତ୍ରା ବିନା କିଛି ହେଇପାରିବ ନାହିଁ। ହେଲେ ଜଗତର ସବୁ ଜ୍ଞାନ ତନ୍ମାତ୍ରା ମଧ୍ୟରେ ଅଛି। ତେଣୁ ଜୀବ ସେଇ ତନ୍ମାତ୍ରାକୁ ଆଜି ପର୍ଯ୍ୟନ୍ତ ବୁଝି ନାହିଁ, ସେଥିପାଇଁ ଈଶ୍ୱର କୃପା ଲାଭ କରିପାରି ନାହିଁ। ଆମେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ମନ୍ତ୍ରକୁ ଜପ କରୁଛେ। କଣ କରୁଛେ? ଓମ୍। ଯେତେ ମନ୍ତ୍ର ପାଠ କରାଯାଉଛି, ବ୍ରାହ୍ମଣ ପ୍ରଥମେ କଣ ଉଚ୍ଚାରଣ କରୁଛି?
ଓ।
ବିନା ଓମକାରରେ ମନ୍ତ୍ର ହୋଇପାରିବ କି? ହବ ଭାଇ, ହେଇପାରିବ? ଓମକାର ଦରକାର। ଓମକାର କେତେ ଅକ୍ଷର ବିଶିଷ୍ଟ କୁହ? ଏଟା ଭାରି ସହଜ ପ୍ରଶ୍ନ। ଓମକାର କେତେ ଅକ୍ଷର ବିଶିଷ୍ଟ? ତିନି ଅକ୍ଷର, ଅ, ଉ ଆଉ ମ, ତିନି ଅକ୍ଷର ବିଶିଷ୍ଟ। କିନ୍ତୁ ଉ ଆଉ ମର ଉଚ୍ଚାରଣ ଆମେ କରୁଛେ, ଠିକ ଅଛି। ଓମ୍ ଯଦି ଆମେ ଲେଖିବା, ଓଡ଼ିଆରେ ଓମ୍ ଲେଖିବା, କଣ ଲେଖିବା? ଓ ମ ତଳ ହଳନ୍ତ ଓମ୍। ଇଂଲିଶରେ ଓମ୍ ଲେଖିବା, କେମିତି ଲେଖିବା? ଓ ଏମ୍, ଓମ୍। କିନ୍ତୁ ଓମକାର ତିନି ଅକ୍ଷର ବିଶିଷ୍ଟ, ଅ, ଉ, ମ। ତେଣୁ ଉ ବି ଅଛି, ମ ବି ଅଛି, କିନ୍ତୁ ଅଟି ଓମକାର ଭିତରେ କଣ ନାହିଁ। ତାହେଲେ ଅ ଗଲା କୁଆଡ଼େ? ଶାସ୍ତ୍ର କହିଲେ ନମ ଅଣାକାର ବ୍ରହ୍ମ। ଏଇ ହଉଛି ତନ୍ମାତ୍ରା, ଅଣାକାର ଜ୍ଞାନ ବିଶିଷ୍ଟ।
କହିଲେ ଧନରେ, ଆକାର, ଇକାର, ଏକାର, ଉକାର ଆଉ ଓକାର, ଇଏ ହେଲା ପଞ୍ଚ ତନ୍ମାତ୍ରା। ଇଏ ପାଞ୍ଚଟି ମାତ୍ରାରେ ଇଏ ସମ୍ପୂର୍ଣ୍ଣ ସୃଷ୍ଟି ଗଠିତ ହୋଇଅଛି। ଆଗକୁ ଯାଇ ଠାକୁରଙ୍କର ବ୍ରହ୍ମ ଅଣାକ୍ଷର ଯଜ୍ଞ ହଉଛି। ଅଣାକ୍ଷର ଯଜ୍ଞ ହଉଛି ନା ତମରି ପଶ୍ଚିମାଞ୍ଚଳରେ ହଉଛି? ହଁ, ଅଣାକ୍ଷର ଯଜ୍ଞ। କିନ୍ତୁ ଅଣାକ୍ଷର ଅର୍ଥ କି ଏତେ ପର୍ଯ୍ୟନ୍ତ ବୁଝିନଥିବେ। ଅଣ ଅକ୍ଷର ଅର୍ଥ ଯାହା ଅକ୍ଷର ଭିତରେ କିନ୍ତୁ ଅକ୍ଷର ମଧ୍ୟମରେ ନୁହେଁ, ତାକୁ ଅଣ ଅକ୍ଷର କୁହନ୍ତି। ଠିକ ଅଛି? ଯାହା ଅକ୍ଷର ଦେହରୁ ସୃଷ୍ଟି କିନ୍ତୁ ଅକ୍ଷର ମଧ୍ୟ ଭିତରେ ନୁହେଁ, ତାକୁ ଅଣାକ୍ଷର କୁହନ୍ତି। ଆମେମାନେ ଅଣାକ୍ଷର ବିଶିଷ୍ଟ, ଯେଉଁଥିରୁ ଏ ସୃଷ୍ଟିର ସର୍ଜନା ହେଇଛି। ରୂପ, ରସ, ଗନ୍ଧ, ଏଇଥିରୁ ପୂର୍ଣ୍ଣ ସୃଷ୍ଟି ଗଠିତ। ତେଣୁ ଆମେମାନେ ବି ସେହି ଅଣାକ୍ଷରରୁ ସୃଷ୍ଟି ହୋଇଅଛେ। ତେଣୁ ସେ ଅଣାକ୍ଷର କିଏ ନା ଜୀବ ଆଉ ଆତ୍ମା ପରମ। ଶରୀର ହଉଛି ତନ୍ମାତ୍ରା, ଅକାର ହେଲା ଆତ୍ମା। ସେଇଥିପାଇଁ ଶାସ୍ତ୍ର କହିଲେ ନମ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟେ ପ୍ରଚୋଜେନ। ତେଣୁ ଯଦି ଅକାର ନଥାଏ, ଆତ୍ମା ନଥାଏ, ତାହେଲେ ଶରୀରର ମୂଲ୍ୟ ନାହିଁ। ତେଣୁ ଓମକାର ଅ ଉ ମ, ଉ ଆଉ ମ ହଉଛି ଉଚ୍ଚାରିତ ବା ସ୍ଥୂଳ, ଆଉ ଅକାର ହଉଛି ଆତ୍ମିତ, ଅନ୍ତର୍ବିହିତ। ତେଣୁ ଯେତେବେଳେ ଓମକାର ଉଚ୍ଚାରଣ କରିବୁ, ସେତେବେଳେ ଅନ୍ତର୍ବିହିତ ଜ୍ଞାନ ଆସିବା ଦରକାର। ଅନ୍ତରରୁ ଅର୍ଥ କୋଉଠୁ ନା ନାଭି ଚକ୍ର ବାୟୁର ସଂଗଠିତ ସ୍ଥଳରୁ ସୃଷ୍ଟି ହେବା ଦରକାର, ତାହେଲେ ସେ ଓମକାର କାର୍ଯ୍ୟକାରୀ ହୁଏ। କିନ୍ତୁ ଏବେ କଣ କରୁଛେ ନା ଓମକାର ମନ୍ତ୍ର ଆଉ ଅନ୍ତରରୁ ଭିତରୁ ଆସୁନି। ତେଣୁ ଆଗରୁ ଯେତେବେଳେ ମନ୍ତ୍ର ପାଠ ହଉଥିଲା, କେମିତି ପଢା ହଉଥିଲା ନା ଅନ୍ତର ଭିତରୁ ଆସୁଥିଲା। ଓମ୍ ଖଡ଼ବଙ୍ଗବ୍ରତାନୋହ ଚନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ନଂ ମଧୁଗନ୍ଧଲଘୁତମଦ୍ୟାକ୍ୟରୋଳମ ଗନ୍ଧସ୍ଥଳಂ ଦନ୍ତାଘାତ ବିତାଡ଼ିତା ବିଦିରାଇ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତଂ ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଉଚ୍ଚାରଣ ଅନ୍ତର ଭିତରୁ ଆସେ। 1, 2, 3, ବ୍ରହ୍ମା, ବିଷ୍ଣୁ, ମହେଶ, ମଣିପୁର, ଅନାହାତ, ବିଶୁଦ୍ଧ, ତିନି ଚକ୍ରରୁ ମନ୍ତ୍ର ଉଚ୍ଚାରିତ ହୁଏ। ଏବେ ମନ୍ତ୍ର କୋଉଠୁ ଆଉଛି? ଭିତରୁ ନୁହଁ, ଖାଲି ଏଇଠୁ କଣ୍ଠରେ ବାସ୍। ଯାହାର କଣ୍ଠ ଭଲ, ମନ୍ତ୍ର ଲୋକ ଆଉ ଶୁଣୁନାହାନ୍ତି, ଉଚ୍ଚାରଣ ଆଉ ହଉନାହିଁ। ତେଣୁ ସୁନ୍ଦରତା ଲୋକଙ୍କ କାନକୁ ଯେମିତି ଭଲ ଲାଗିବ ସେମିତିଆ ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି। ତେଣୁ ମନ୍ତ୍ରରେ ଆଉ ମୂଲ୍ୟ ନାହିଁ। ମନ୍ତ୍ର ଏବେ ପାଠ କେମିତି ଆଉଛି? ମୁଖରେ, ଖାଲି ମୁହଁରେ। ହଁ, ଗୋଟିଏ ପଦ ସୁନ୍ଦର ଭାବ। ହେ ନିତ୍ୟାନନ୍ଦ
ଧର ମୂର୍ତ୍ତି
ହେ କୁନ୍ତି ପଞ୍ଚ
ତନୟାର ବହନ୍ତି
ହେ ବିପ୍ରଦାମ
ମୁକ୍ତିଦାତା
ହେ ବିପ୍ରଦାମ
ମୁକ୍ତିଦାତା
ନିରାଶୟ ମା
ଜଗଦୀଶ ରକ୍ଷ।
ନିରାଶୟ ମା
ଜଗଦୀଶ ରକ୍ଷ।
ନିରାଶୟ ମା
ଜଗଦୀଶ ରକ୍ଷ।
ଏବେ ମନ୍ତ୍ର କଣ୍ଠରୁ କାନକୁ ସୁନ୍ଦର ଲାଗିବା ପାଇଁ ବ୍ରାହ୍ମଣ ମନ୍ତ୍ରକୁ ସୁନ୍ଦର କରିକି ପଢୁଛନ୍ତି, ଯେମିତି ଲୋକ ଶୁଣି ତ ଆହ ବଢିଆ ମନ୍ତ୍ର ପଢା ହଉଛି।
କିନ୍ତୁ ମନ୍ତ୍ର ଅନ୍ତର ଭିତରୁ ଉଚ୍ଚାରିତ ହବା ଦରକାର। ତେଣୁ ମନ୍ତ୍ର ଯେତେବେଳେ କାନରେ ବାଜେ, ସେତେବେଳେ ପରିବର୍ତ୍ତନ ହବା ଦରକାର। ତେଣୁ ଏବେ କଣ୍ଠ ମନ୍ତ୍ର ଅଛି ଆଉ ଅନ୍ତର ମନ୍ତ୍ର ନାହିଁ। ତେଣୁ ବ୍ରାହ୍ମଣ ଏବେ କେମିତିଆ ପୂଜା କରୁଛନ୍ତି ଦେଖିବ। ଏବେ ଆମର ବ୍ରାହ୍ମଣ ଘର ହେଲେ ବି କଣ କରିବା, ଫୁଲ ଧରେଇଦେବେ, ଓମ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ, ଚାଉଳ ଫୁଲ ଧର, ବିଶ୍ୱାଧାରଂ ସୁଷମ ମେଘବର୍ଣ୍ଣମ ଶୁଭାଙ୍ଗ, ଟିକେ ଚନ୍ଦନ ଦେବେ। ଚିନ୍ତା କର, ମନ୍ତ୍ର ଚାଲୁଥିବ, ତା ଭିତରେ କଥା ଚାଲୁଥିବ। କାରଣ ଏବେ ଭଗବାନକୁ ନୁହଁ, ଯଜମାନ ପାଇଁ ପୂଜା ହଉଛି। ଅର୍ଥ କାମ ସରିଲା ପରେ ଯଜମାନ ମାଲଟା ଭଲ ଦେବା ଦରକାର। ତେଣୁ ମନ୍ତ୍ରଟା ବଢିଆ ପଡ଼ିଲେ ମାଲଟା ଭଲ ପକେଟରେ ପଶିବେ। ପଇସା ପାଇଁ ଠାକୁର ପୂଜା ହଉଛି, ଭକ୍ତି ବା ଜଗତ। ଆମ ବ୍ରାହ୍ମଣ ଘରେ ପୂଜା ଲାଷ୍ଟ ଆମେ କଣ କହୁ? ତବ ପୂଜା କରି ଆମେ ଜଗତ କଲ୍ୟାଣ ହେତୁ। ଅର୍ଥ ତମ ପୂଜା କାହିଁକି କରୁଛି? ଜଗତ କଲ୍ୟାଣ ହେତୁ, ଜଗତ କଲ୍ୟାଣ ପାଇଁ। କିନ୍ତୁ ଏବେ ଆଉ ଜଗତ କଲ୍ୟାଣ ହେ ନୁହେଁ, ଅହମ କଲ୍ୟାଣ ହେତୁ, ମୋ କଲ୍ୟାଣ ହବା ଦରକାର। ଜଗତ ଭାସିଗଲା, ମୋର କଣ ହେଲା? ଠିକ ନା ନାହିଁ? ମୁଁ ପୂଜା କରିସାରିଲା ପରେ ମାଲଟା ଭଲ ମିଳିବା ଦରକାର, ଜଗତ ରହୁ ନହେଲେ ଭାସିଯାଉ। ଜୀବ ତେଣୁ ନାଦ ନାହିଁ। ତେଣୁ ଏବେ ଅକାରତ୍ୱକୁ କେହି ଖୋଜୁନାହାନ୍ତି, ଏବେ ଉଚ୍ଚାରଣକୁ କେହି ଖୋଜୁନାହାନ୍ତି। ଏବେ ପଣ୍ଡିତ ହେଲେଣି, କିନ୍ତୁ ବିନା ବେଦ ଅଭ୍ୟାସ ଭବତି ବିପ୍ର, ବେଦ ଅଭ୍ୟାସ କରୁନାହାନ୍ତି। ଆଜିର ସମୟରେ ବ୍ରାହ୍ମଣ ଘର ଛୁଆଙ୍କୁ ପୁରୁଷ ସୂକ୍ତ ପଚାରିଦେବୁ, ବାବା ପୁରୁଷ ସୂକ୍ତ ଗୋଟେ ପଢିଲୁ, ସେଟା କଣ? ଏ ବ୍ରାହ୍ମଣ ଘର ଛୁଆ ପୁରୁଷ ସୂକ୍ତ ଜାଣିନାହାନ୍ତି। ଚିନ୍ତା କର, କାରଣ ଜୀବ ବାହ୍ୟଯୁକ୍ତ ହୋଇଯାଇଛି। ତ ଶାସ୍ତ୍ର କହିଲେ ଧନରେ ଇଏ ଜୀବନ ଭିତରେ ଶରୀର ନୁହେଁ, ଶରୀରକୁ ଆତ୍ମ ସହିତ ଜଡ଼ିତ କରି ଜ୍ଞାନକୁ ପ୍ରାପ୍ତ କର।
ହରି ହରି।
ତନ୍ମାତ୍ରା ଜ୍ଞାନ କୁହାଗଲା। ତେଣୁ ଅଣାକ୍ଷର ତତ୍ତ୍ୱରୁ ବିଶ୍ୱର ସୃଷ୍ଟି ବା ସର୍ଜନା ହୋଇଅଛି। ତେଣୁ ସେ ଅଣାକ୍ଷର ତତ୍ତ୍ୱ କହିବା, କିନ୍ତୁ ଏଠି ନୁହେଁ, କାରଣ ଯଜ୍ଞ ପ୍ରଭୁଙ୍କର ହବ, ଏ ମୂର୍ଖ ତ ଆସିବ। ତେଣୁ ଅଣାକ୍ଷର ଯଜ୍ଞର ଅଣାକ୍ଷର କଥା କହିଲେ ମଜା ଲାଗିବ ନା, ଏଠି କହିଲେ ଭଲ ଲାଗିବ। ତେଣୁ ଅଣାକ୍ଷର କଥା ଥାଉ। ନିହାତି ଭାବରେ ପ୍ରଭୁଙ୍କର ଯୋଉ ଅଣାକ୍ଷର ଯଜ୍ଞରେ ନିହାତି ଆଲୋଚନା କରିବା ଯେ ଅଣାକ୍ଷର ଅର୍ଥ କଣ। ଆମେ ମାନେ ଦିଟା ଶବ୍ଦ ଶୁଣିଛେ ଛୁଆବେଳୁ, ଏକାକ୍ଷର ଆଉ ଅଣାକ୍ଷର, ଶୁଣିଛ ନା ନାହିଁ? ତ ଏକାକ୍ଷର କଣ ଆଉ ଅଣାକ୍ଷର କଣ ଶ୍ରବଣ କରିବା ଯଜ୍ଞରେ, ଏଠି ନୁହେଁ। ଯାହା ହେଉ, ପ୍ରଭୁ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି ସେଇ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ, ଜ୍ଞାନକୁ ଦବା ନିମନ୍ତେ ଇଏ ଧରାକୁ ଆବିର୍ଭୂତ ହୋଇଛନ୍ତି।